ସୁଶଙ୍ଖ ନାମକ ଗନ୍ଧର୍ବଙ୍କ ପୁତ୍ର, ସିଏ ବନରେ ତପସ୍ୟା କରୁଛନ୍ତି। ମୃତ୍ୟୁ ଅର୍ଥାତ୍ ଯମଦେବତାଙ୍କର ଝିଅ ସୁନୀତା, ସିଏ ଦୈନିକ ଯାଇକି ତାଙ୍କ ତପସ୍ୟାକୁ ଭଗ୍ନ କରିଦେଉଛନ୍ତି। ସେ ମା ସରସ୍ୱତୀଙ୍କୁ ଏକ ଲୟରେ ଡାକୁଛନ୍ତି, ଇଏ ତାଙ୍କୁ ଡାକିବାକୁ ଦେଉନାହାନ୍ତି। ଆଉ ଯୁବକ ବୟସ, ଗୋଟେ ଯୁବତୀଟା ବାରମ୍ବାର ଯାଇ ହଇରାଣ କରିବ। ଇଏ ଯେତେବେଳେ ତାଙ୍କୁ ଦୁଷ୍ଟା ପାପିନୀ ବୋଲି କହିଦେଇଛନ୍ତି, ସେ ସୁଶଙ୍ଖ ଏ ଢାଇ ଢାଇ ଦୁଇଟା ମାରିଦେଲେ। ସୁନୀତା ଝିଅ ପିଲା ହେଇ ପୁଅ ପିଲାକୁ ଦୁଇଟା ମାରିଦେଲେ।
ବାପ ତ ଯମ ଆଉ।
ହଁ, ଇଏ ବାପାଙ୍କ ଲାଠିକି ଦେଖିଲେ ପିଲାମାନେ ଭାବନ୍ତି, ଓ ମୋ ବାପା ଗୋଟେ ବଡ଼। ଇଏ ସେଇ ଭାବନା ରହିଯାଇଛି ସୁନୀତା ଭିତରେ। ତେଣୁ ଦୁଇଟା ମାରିଦେଲେ। କହିଲେ, ମୁଁ ତତେ ମାରିଲା ବେଳେ ତୁ ମୋତେ ମାରୁନୁ। ସୁଶଙ୍ଖ କହିଲେ, ତପସ୍ୱୀ ମାନେ କ'ଣ କାହାକୁ ମାରନ୍ତି? ସେମାନେ ମାଡ଼ ଖାଆନ୍ତି କିନ୍ତୁ ମାରନ୍ତିନି, ମାଡ଼ ଖାଇକି ବି ଚୁପ୍ ରହନ୍ତି। କହିଲେ, ତୁ ଭୁଲ କରିଛୁ। କହିଲେ, ମୁଁ ଯାଉଛି ମୋ ବାପାକୁ ପଚାରି। ବାପାକୁ ପଚାରିଲେ, ବାପା ଚୁପ୍ ରହିଲେ। ଦର୍ଶକ ବନ୍ଧୁ, ଏଇଠି ମୁଁ କଥାଟିଏ କହିବି। କ'ଣ କହିଲେ? ପିଲା ଯଦି ଛୋଟବେଳେ ହଉ କି ଛୋଟ ହେବାରୁ ବଡ଼ ହେବା ପର୍ଯ୍ୟନ୍ତ ପିଲା ଯଦି ଆପଣଙ୍କ ସାମ୍ନାରେ ଭୁଲ କରୁଛି, ଆପଣ ଯଦି ବାପା ମା ହେଇଛନ୍ତି, ପିଲା ଭୁଲ ତାକୁ ଧରାନ୍ତୁ। ଆମେ ଅନେକ ସମୟରେ ମୁଁ ଆଜ୍ଞା ଦେଖେ, ପିଲା ବର୍ଷ 2 ବର୍ଷ 5 ବର୍ଷ ଭିତରେ ବାପା ମା ନେଇକରି କାହା ଘରକୁ ଯାଇଛନ୍ତି, ପିଲା ଯାଇ କାହାର ଭାଙ୍ଗିଦେଲାଣି ଫିଲ୍ଟରକୁ, କାହା ଘରେ ଟିଭିରୁ ତାର ଛିଣ୍ଡେଇ ଦେଲାଣି, କାହା କମ୍ପ୍ୟୁଟରଟାକୁ ଭାଙ୍ଗିଦେଲାଣି। ଇଏ ବାପା ମା ବହୁତ ସମୟରେ କ'ଣ କରନ୍ତି? ଚୁପ୍ ଥାନ୍ତି। ହଁ, ଛୁଆଟା ତ। ଆରେ ତାକୁ ପ୍ରତିବାଦ କରିବା ଶିଖ। ଏ ବାପା, ଏଇଟା କରନି। ପିଲା ଯଦି ଭୁଲ କରିଛି, ବାପା ଲୋ ତୁ ଆସୁନୁ ଖାଇବା। ଯେଉଁଠି ବାପା ଲୋ ଆଇଲା, ସେ ମା କ'ଣ କରୁଛି? କହିବନି ବାପା କ'ଣ ତୁ ତାକେ, ବାପା ପରା ବୟୋଜ୍ୟେଷ୍ଠ। ବାପାଙ୍କୁ ବାପା ତୁମେ କୁହ। ଅନ୍ତତଃ ପକ୍ଷେ ଏ ଯେଉଁ ଛୋଟ ଛୋଟ କଥା ଛୋଟବେଳୁ ଶିଖିବା ଦରକାର। ଆଜି ଯମ ଦେବତା ନ୍ୟାୟର ଦେବତା, ଧର୍ମର ଦେବତା, ଦଣ୍ଡର ଦେବତା, କିନ୍ତୁ ଝିଅର ଭୁଲକୁ ଦେଖି ଚୁପ୍ ରହିଗଲେ। ଥରେ ଯଦି ପିଲା ଭୁଲ କରୁଥିଲେ ବାପା ମା ଚୁପ୍ ରହିଗଲେ, ତାହେଲେ ଏବେ କ'ଣ ହେବ? ପିଲାର ଭୁଲର ମାପକାଠି ଆଉ ଟିକେ ବଢ଼ି ଚାଲିବ। ଭୋଗିବେ କିଏ ନା ଆପଣ ଭୋଗିବେ? ଏଇ କଥାରୁ ଶୁଣନ୍ତୁ, ଯେତେବେଳେ ଯମଦେବତା ଆଜ୍ଞା ଚୁପ୍ ରହିଗଲେ, ଏଇଟା ଆମର ପୌରାଣିକ କଥା, ଇଏ ଆମ ପଦ୍ମପୁରାଣର କଥା। ଯେତେବେଳେ ଯମଦେବତା ଚୁପ୍ ରହିଗଲେ, ସେ ସମୟରେ ଚାଲିଲା ପୁଣି ସୁନୀତା ଯାଇକି ଦେଖିଲା ଇଏ ପୁଣି ଆଖି ବନ୍ଦ କରିଦେଇଛନ୍ତି। ଇଏ ସିଧା ଗଲେ, ତାକୁ ଡାକିକି ଢାଇ ଢାଇ ଆଉ ଦୁଇଟା ଚଟକଣା ପକେଇଲେ। କହିଲେ, ଏଇ କ'ଣ କହୁଥିଲୁ ମୁଁ ଦୁଷ୍ଟା, ମୋର ଭୁଲ କରୁଛି? ଆରେ ମୋ ବାପା ଧର୍ମ ଦେବତା, ମୋ ବାପା ଯମ ଦେବତା, ମୃତ୍ୟୁର ଦେବତା, ଦଣ୍ଡର ଦେବତା, ଭଲ ଭାବରେ ଜଣା କିଏ ଭୁଲ କିଏ ଠିକ। ତୁ କହିଦେବୁ ତୋରି କଥାରେ? ମୋ ବାପା ତ କିଛି କହିଲେନି, କହିଲେ କି ଚୁପ୍ ରହିଲେ। ଯେତେବେଳେ ଏଇଥରକ ମାରିଲେ ଆଜ୍ଞା, ଦର୍ଶକ ବନ୍ଧୁ, ପରମ ପୂଜ୍ୟ ଗୁରୁଦେବ କହନ୍ତି, ସାପ ହେଇକି ତମେ କାହାକୁ ଦଂଶନ ନ କର, କିନ୍ତୁ ତମ ଫଣଟା କେବେ ଛାଡ଼ିବନି। ସାମ୍ନା ଲୋକ ତମକୁ ମାରିବାକୁ ଆସୁଛି, ପିଠି ଦେଖେଇଦେବ, ଏ ଗାଲ ଏଇଠି ଦୁଇଟା ଚାପୁଡ଼ା ବସିଲେ ପୁଣି ଏପଟେ ପିଠି ଦେଖେଇବ। ନା ନା ନା, ତୁମେ ନ ମାର, କିନ୍ତୁ ହାତ ଉଠାଅ। ତୁମେ ତୁମର କର୍ତ୍ତୃତ୍ୱଟାକୁ ଦେଖେଇବ। ତୁମେ ଯଦି ଚୁପ୍ ରହିଗଲ, ଲୋକ ତ ତମ ପିଠିରେ ଗଡ଼ିଆ ଖୋଳିବେ। ତେଣୁ ସେଇ କଥା ଏବେ ସିଏ କ'ଣ କଲେ? କହିଲେ, ଲୋ ପାପିନୀ, ଦୁଷ୍ଟା, ଯମର ଦୁଲଣୀ, ବିନା ଦୋଷରେ, ମୋର କିଛି ଦୋଷ ନଥିଲା, ମୁଁ ତପସ୍ୟା କରୁଥିଲି, ନା ମୁଁ ତୋ ବାଟରେ ବଇଥିଲି, ନା ତୋ ଜାଗାରେ ବଇଥିଲି, ନା ତୋର କିଛି ହଇରାଣ କରିଥିଲି, ମୁଁ ନିର୍ଦ୍ଦୋଷ। ତୁ ବାରମ୍ବାର ମୋତେ ଆସି ଥରେ ମାରିଲୁ, ମୁଁ ଚୁପ୍ ରହିଲି, ତୁ ପୁଣି ଆସି ମୋତେ ମାରିଲୁ। ତୁ ମନେ ରଖ, ମୁଁ ତୋତେ ଆଜି ଅଭିଶାପ ଦଉଛି। ବିବାହ କରିକିରି ଯାହା ଘରକୁ ଯିବୁ, ଯିଏ ତୋର ସ୍ୱାମୀ ହେବ, ତା ଔରସରୁ ଯେଉଁ ସନ୍ତାନ ଜନ୍ମ ହେବ, ସେ ଦ୍ୱିଜମାନଙ୍କର ନିନ୍ଦୁକ ହେବ, ସେ ପାପାଚାର ହେବ, ତୋରି ନିନ୍ଦା ହିଁ ରହିବ, ତୋରି କୁକର୍ମ ପାଇଁ ତୋ ପୁଅ ହିଁ ନିନ୍ଦୁକ ହେଇଯିବ। ଏଭଳିଆ ଗୋଟେ ଅଭିଶାପ ଦେଇଦେଲେ, ପୁରା ବାଧିଗଲା। ହଠାତ୍ ଦର୍ଶକ ବନ୍ଧୁ, ଯେତେବେଳେ ମଣିଷର ତାର ଦୁର୍ଭାବନା ତା ଭିତରେ ଆସିବ, ସେ ବଢ଼ି ଚାଲିଥିବ। ଦିନେ ତାପରେ ପାହାଡ଼ ନ ପଡ଼ିବା ପର୍ଯ୍ୟନ୍ତ, ପାହାଡ଼ ପଡ଼ିଲେ ଯାଇ ସେ ତଳକୁ ପଡ଼ିବ। ଇଏ ଯାଇକି ଥରକୁ ଦୁଇଥର ସିନା ହାତ ମାରି ଦେଉଥିଲା, ମାରିଦେଲା ତାକୁ ଦୁଇଥର, କିନ୍ତୁ ଯେତେବେଳେ ଅଭିଶାପ ପଡ଼ିଗଲା, ତୁ ଯାହାକୁ ବାହା ହେବୁ ତାଠୁ ଯେଉଁ ସନ୍ତାନ ଜନ୍ମ ହେବ ସିଏ ପାପାଚାରୀ ହେବ, ସିଏ ପାପୀ ହେବ, ସିଏ ଅଧର୍ମୀ ହେବ, ସିଏ ଧର୍ମ ଛଡ଼ା ହେବ, ସିଏ ନିନ୍ଦୁକ ହେବ। ଧଡ଼ିକିନି ଆଜ୍ଞା ସୁନୀତାର ହୋସ ଆସିଗଲା। ଆରେ ଇଏ ଯେଉଁ ଅଭିଶାପ ଦେଲେ, ଏଇ ଅଭିଶାପଟା ମୋ ଉପରେ ଫଳିବ ଭାବିକି ଆସି ପହଞ୍ଚିଗଲେ ବାପାଙ୍କ ପାଖରେ। କହିଲେ, ବାପା, ମୁଁ ନା ସେଇ ସୁସଙ୍ଗକୁ ମାରୁଥିଲି, ପୁଣି ଆଜି ଆଉ ଦୁଇଟା ଯାଇ ମାଇଲି। ମାରିଲା ପରେ ସିଏ ମୋତେ କ'ଣ ଅଭିଶାପ ଦେଲା ଜାଣିଛ? ବାପା କହିଲେ, କ'ଣ ଅଭିଶାପ? ନା, ମୋତେ କହୁଛି ତୁ ଯାହାକୁ ବାହା ହବୁ ତୋ ପୁଅ ନା ପାପାଚାରୀ ହବ, ଅଧର୍ମୀ ହବ, ଧର୍ମ ଛଡ଼ା ହେଇଯିବ, ସେ ନିନ୍ଦୁକ ହବ, ଏମିତିଆ କହିଲା ମୋତେ। ବାପା କହିଲେ, ଆଲୋ ହେଇ, ତୁ ମୋ ଝିଅ ବୋଲି ତୁ ମା, ତୁ ଇଏ କି ଭୁଲ କଲୁ? ତୁ କାହିଁ ଯାଇକି ମାରୁଥିଲୁ ତାକୁ? ତୁ କଲା କର୍ମ କ'ଣ ପାଇଁ ଏମିତି କଲୁ? ନା, ମୁଁ ଯେତେବେଳେ ତୁମକୁ ଆସି କହିଲି, ମୋତେ କହିଲନି ସେଟା ଭୁଲ ବୋଲି। ଯମରାଜା କହିଲେ, ଜାଣିଛୁ ନିର୍ଦ୍ଦୋଷୀକି ମାରିଲେ କ'ଣ ହୁଏ? ବାବା, କ'ଣ ହବ?